କମନ ସେନ୍ସ ନାହିଁ ରେ।
ମୁଁ ତମକୁ କେତେବେଳେ ଭଲ ପାଇଲି? ପାଗଳ ଭଳିଆ କଣ କଥାବାର୍ତ୍ତା କରୁଛ?
ହ୍ୟାଲୋ, ତୋ ବାପାକୁ।
ତୋ ନାଁଟା କେମିତି ସେ କହୁଛି? ଖାଲି ଭାଗ୍ୟ ତୁ କିଏ? ତୁ କିଏ କହୁଛି? କାହିଁକି ତାକୁ ମନା କର, ମତେ କଲ୍ କରିବନି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel. ତ ପୁଣି ଆସିଗଲେ ଆମେ ଆଉ ଗୋଟେ ଭିଡ଼ିଓରେ। ଆକ୍ଚୁଆଲି ଆମର ଏଇଟା କାଲି ଭିଡ଼ିଓ, ଆମେ ଯେହେତୁ ବାଇକ୍ଟା ଦେଇପାରିନଥିଲୁ, ସେଥିପାଇଁ ମୁଁ ଆଜି ଏ ଭିଡ଼ିଓର ବାଇକ୍ ଦେଉଛି। ଆଉ ବହୁତ ଭଲ ପ୍ରାଙ୍କ ଭିଡ଼ିଓଟା ହେଇଛି। ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଆମ ଭିଡ଼ିଓ ଦେଖନ୍ତୁ, ଆଉ କେମିତି ହେଇଛି କମେଣ୍ଟରେ ତ ନିହାତି ଜଣେଇବେ।
ଝଗଡ଼ା ମାନେ ଅଲଗା ଆପଣ ଦେଖନ୍ତୁ, ଆପଣ ମାଇଣ୍ଡ ପୁରା ଫ୍ରେଶ ଆପଣ ବିଶ୍ୱାସ କରିପାରିବେ, ମୁଁ ବିଶ୍ୱାସ
ଝଗଡ଼ା ମାନେ ତ ଅଲଗା ପ୍ରକାର ପୁରା। ଆପଣମାନେ ଦେଖନ୍ତୁ, ଫ୍ରେଶ ହେଇଯିବ ପୁରା। ତ ଆଉ ଡେରି ନ କରି ଯାଆନ୍ତୁ, ବ୍ଲଗ୍ ଦେଖିବେ, ଚାଲନ୍ତୁ।
ଆମେ ଯୁଆଡେ ଯାଉଛୁ ତିନି ତିନି ତିନି। ଆମ ନୂଆ ଗାଡ଼ିରେ ତିନି କହିନି। କେତେ ବାଟ ଯାଉଛି? ବ୍ୟାକ୍ କ୍ୟାମେରା କରୁନୁ। ପଇଲା ବାଧ୍ୟରେ ଆସିବାକୁ ପଇଲା। ଆପଣଙ୍କୁ ଗୋଟେ ପ୍ରାଙ୍କ ଦେଖେଇବୁ ମାଉସୀ ଘରେ, ଚାଲ। ଆମେ ଆସି ପହଞ୍ଚିଗଲୁ, ଅନେଇଛନ୍ତି ଆଗରେ ହେଲା। ନାଇଁ ବୋଧେ ମାଉସୀ ନୁହେଁ, ମାଉସୀ ନୁହେଁ। ଓଲା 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 ଓଲା।
ଏଇ ନୂଆ ପିଲାଟା ମୁଁ ତ ଦେଖିନି କେବେ। ଯିବ ଯିବା, ଆସ ତଳ ପଟେ, ଏଇ ଉପର ପଟେ ନେଇକି ଆସ।
ନମସ୍କାର। ନମସ୍କାର ମା, ନମସ୍କାର।
ଉପର ପଟେ ଆଣୁନ, ସେ ନଡିଆ ଗଛ ପଟେ।
ହଁ, ସେଇପଟେ ଆଣେ। ହଁ।
ଚାଲ ଘେରାଇ ବୁଲି ଆସିବା।
ଏ ନେଇଯା।
ମୁଣ୍ଡ ବୁଲେଇବ। ଟିକେ ପାଣି ଦେଲ, ମୋ ମୁହଁ ଧୋଇଲେ। ଆମେ ଭିଡିଓ ବନଉଥିଲୁ, ଆମେ ଅଚାନକ ଆଇଲୁ।
ଏଲେ ନାଣ୍ଡଲି।
ନା, ଆମେ ଭିଡିଓ ବନେଇବା ନଈ ଆଡେ ଆଇଥିଲୁ।
ତିନି ଜଣ ସେଇଥିରେ ଜାଗା।
ସେଇ ଆମ ଭାଉଜ ମୋର ପତଳା, ଇଏ ତ ପତଳା। ଇଏ ଏତିକିରେ ବସି ପାରିଲେ, ମୁଁ ଏତିକିରେ ବସି ପାରୁଛି। ଆରାମସେ ଜାଗା ହେଇଯାଉଛି।
ଏବେ ହବ ତାଣ୍ଡବ ହେଲା। ଫାଷ୍ଟ କ'ଣ କହିଲୁ? ଭୟଙ୍କର ପ୍ରାଙ୍କ ହବ, ଆଉ ସମସ୍ତଙ୍କ ଉପରେ ପ୍ରାଙ୍କଟା ହବ ହେଲା। ଦେଖିବା କ'ଣ ହେଉଛି। ବନ୍ଦ କର, ମୁଁ ଆଉ ଟିକେ ପରେ ଆଉଛି।
ସେ ବାଡି ଉଠିଲା, ସେ ବାଡି ଆସି ଯେମିତି ଦେଖିଲା ମୁଁ ଅଛି, ଝିଅଟା ଅଛି ବୋଲି, ସେ ବାଡି ତଳେ ରଖିଥିଲା। ପୁଅଟା ହେଇଥିଲେ ପିଟି ଦେଇଥାନ୍ତା। ପୁଅ ପୁଲିସଟା ନା। ଆଉ କଣ ଖାଇଲ?
ହ୍ୟାଲୋ, ହଁ, କିଏ?
ହେଇଥିଲା କୋଉଠୁ ଆଣିଲ? ଆମ ବାଇରେ ହେଇଛି ଛୋଟ ଗଛଟା ନା, ଏଇଠି ହଉନି, ଇଆଡେ ହଉନି।
କ'ଣ?
କୋଉ ଗଛ?
କ'ଣ କ'ଣ?
ଯୋଉଠି ରାଜା ବସିଥିଲେ ସିଆଡେ, ହଁ, ସିଆଡେ ହେଇଥିଲା।
ଏ ଫୋନ କ'ଣ କାଟୁଛୁ ବେ?
କିଏ?
ପାସୱାର୍ଡ ପିଟେଲୁ। ଦିନେଶ କିଏ?
ଦିନେଶ କଣ କହୁଛି?
ହ୍ୟାଲୋ, କିଏ ତୁ?
କିଏ ତମେ ନୁହେଁ, କିଏ ତୁ?
ଲିମିଟରେ ରହି କଥାବାର୍ତ୍ତା କର ହେଲା, କିନ୍ତୁ ଅପା ଭିତରକୁ ପଳଉଛି। କିଏ ଦିନେଶ କିଏ?
ମୁଁ କେମିତି ଜାଣିଲି ଦିନେଶ କିଏ? ମତେ କଣ ପଚାରୁଛ ଦିନେଶ କିଏ?
ତୋ ନାଁ କହୁଛି ବା ସେ, ମୁଁ ଜାଣିଛି
ମୋ ନାଁ କଣ? ଯିଏ କହିବ ମୋ ନାଁ, ମୁଁ ତାକୁ ଜାଣିଛି?
ହ୍ୟାଲୋ। ହ୍ୟାଲୋ, ଫୋନ କର।
ଗୋଟେ ହେଇଥିବ, ସେ ତା ନାଁରେ କଣ ଦଉଥିବ।
ହ୍ୟାଲୋ, କିଏ ବେ ତୁ?
ଏଇ ଘରକୁ।
କିଏ ତୁ? ଏ କିଏ ଦିନେ ତୁ କିଏ କଣ କହୁଛୁ? କଣ ଦେଖ କେମିତି କଥାବାର୍ତ୍ତା ଚାଲିଛି, ଦେଖୁଛ ମାଉସୀ? ହ୍ୟାଲୋ, ପାଗଳ ମା ଭଉଣୀ ଲଗେଇ ଶୋଧିବି, ତୁ ଚିହ୍ନୁ ମତେ? କଣ କହୁଛୁ କଥା? କିଏ ତୁ?
ଆରେ ମୁଁ ଜାଣିନି, ସତ କହୁଛି।
କଣ ମୁନି ସେ କହୁଛି ଭଲ ପାଉଛି, ଜାଣିନି କହୁଛି। ଏ କେମିତି ମତେ କହୁଛି ତୁ କିଏ?
ଆରେ ମୁଁ ଜାଣିନି, ପାଗଳ ଲୋକଟା ନା କଣ, ମୁଁ ଜାଣିନି।
ସେ ବା କହୁଛି ମୁନି ବୋଲି, ଜାଣିନୁ କଣ?
ଆରେ ସିଏ ମୋ ନା, ଯିଏ ମୋ ନା କହିବ, ତମେ କଣ ତାକୁ ମତେ
ତୋ ଗାଁ ନାଁ ବି ସେ କହୁଛି, ତୋ ଗାଁ ନାଁ ବି କହୁଛି ସେ।
ଆଲୋ ମାଉସୀ, ମୁଁ ଜାଣିନି।
ମଜା ମସ୍ତି କଣ ନା ମୋ ସହିତ ଜମାରୁ। ସେ 5 ଥର 10 ଥର କଲ୍ କଲାଣି।
ଆଁ?
ହଉଛି କଣ ନୁହେଁ, ତୁ କିଏ ବେ? ଦେଖ, ସିଏ ମତେ କହୁଛି ତୁ କିଏ?
ତୁ କହୁନୁ ମୁଁ ତା ସ୍ୱାମୀ।
ମୁଁ ବା ତାକୁ କହୁଛି ତୁ, ସିଏ ତ କହୁଛି କି ନା ମୁଁ ତ ଏବେ ତାକୁ ଭଲ ପାଉଥିଲି, ତୁ ମୋ ସ୍ୱାମୀ। ମୁଁ ତାକୁ ମତେ କହିଲା ବର୍ଷେ ମତେ ଭଲ ପାଇଲା, ମତେ ଛାଡ଼ିଦେଲା ହେଲା। ହଁ, ତାପରେ ଫୋନ ସୁଇଚ।
ଏ ପାଗଳ ଭଳିଆ କଣ କଥାବାର୍ତ୍ତା କରୁଛ? ତମ କଣ ବୁଦ୍ଧି ସୁଦ୍ଧି ନାହିଁ ମୁଣ୍ଡରେ? ମୁଁ ତମକୁ କେତେବେଳେ ଭଲ ପାଇଲି? ପାଗଳ ଭଳିଆ କଣ କଥାବାର୍ତ୍ତା କରୁଛ? ରାତିରେ।
ତା ନାଁ କିଏ କହିଦେଇଥିବ?
ଏଇ ପାଲା କରୁଛୁ ତୁ, ପାଲା କରୁଛୁ ତୁ, ଏଇ ପାଲା କରୁଛୁ, କଣ ଜାଣିନି ମାନେ? ସିଏ ତତେ କହୁଛି ନାଇଁ, ବୁଦ୍ଧି ସୁଦ୍ଧି ନାହିଁ।
ସବୁବେଳେ ମତେ ଏମିତି ଭାବୁଛନ୍ତି। ମୁଁ କେମିତି ଜାଣିଲି ଯେ ମତେ ମିଛ କଥା ଖାଲି କହୁଛ?
ସେ କିଏ ସେ? ତାକୁ ପଚାର ତା ଘର କୋଉଟା? ଆଉ ପାଠ
ନା ନା।
ରହିଯା, ରହିଯା, ସେ କଣ କହୁଛି?
କିଏ କହ ନା, କିଏ କହ?
କଣ ପଚାରିବୁ ତୁ କିଏ ସେ, ତୋ ଘର?
ଆରେ ଭାଇ, କିଏ ତୁ?
ପଚାର ତାକୁ।
ହ୍ୟାଲୋ, ମୁଁ ତ ବାପା କହୁଛି। ତା ଦେହରେ ହାତ ମାରିବ କହିବ ଦେଖିବ।
କଣ ହାତ ମାରିବ ମାନେ? ମୁଁ ହାତ ମାରିବି, ପିଟିବି ତାକୁ।
ତା ଘର କୋଉଟା, ସେ କିଏ ସେ ତାକୁ ପଚାର।
ଖାଲି ଏମିତି ବସିକି ଥୋଇକି ନା।
ତା ଦୋଷ
ଶୁଣି ମତେ କହୁଛ ଯେ
ସେଇଟା ବେକାରିଆ ଛୁଆଟା କିଏ ତା
ସେଇଟା କିଏ ବେଧୁଆଟା ମଦୁଆଟା ଆଉ କହୁଛି ତୁ।
ଆଜିକାଲି କେତେ ମିଛ କଥା କହୁଛନ୍ତି, କେତେ କଣ କରୁଛନ୍ତି ଜାଣିଛୁ?
ଦେଖୁଛୁ ତୋ
ସିଏ କହିବ।
ଆରେ ହେଇ,
ଚାଲ, ଚାଲ,
ଆରେ ହେଇ, ଏଇଟା ତ
ଉଠ, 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 ଉଠ। ମୁଣ୍ଡ ଖରାପ କରୁଛୁ ଶଳା। ମୁଁ ଆଇଛି ଗୋଟେ କେତେ ବଡ ଖୁସିରେ, ଇଏ କହୁଛି ତୋ ବିଏଫ ନା କଣ? ବେଲଣା କାଟି ଗାଡି ବି ଭାଙ୍ଗି
ରହ, ତାକୁ କୁହା ହଉଛି।
ଆରେ କୋଉଠି ଥିଲୁ ଭାଇ?
ମାଉସୀ ନା ଖାଉଛୁ ତୋ ବୋଉର ଭଉଣୀ ହେଇଥିବୁ ମାଉସୀ।
ଫୋନ ରଖ।
ତୁ କିଏ ବେ ତାକୁ ଆମେ ଫୋନ ଦବୁ? ତୁ କିଏ ସେ?
ମୁଣ୍ଡ ଖରାପ ହେଇଗଲା।
ତୁ କିଏ ସେ କହିଲୁ ଆଗ? ତୁ କୋଉଠୁ କହୁଛୁ କିଏ ସେ କହିଲୁ? ଏ ରା ତା ହାତ ମାରନା। ତୁ କିଏ ସେ ତାକୁ କହିବାକୁ? ତା ସ୍ୱାମୀ ଥାଇକି ତୁ କିଏ? ଆଁ? ତୁ କଣ ଜାଣିନୁ କି? ତୁ କଣ ଜାଣିନୁ ସେ ବାହା ହେଇଛି ବୋଲି?
ସଲ୍ଟ ପଦ ପାଇବ।
ନା ନୂଆ ଜାଣୁଛୁ ନା ତତେ କିଏ ଶିଖେଇଛି ତୁ ଏମିତି କହୁଛୁ ବା ଚାଲରେ? ଖାଲି ଏଇଠିକି ଆସେ ତୁ, ଖାଲି ଏଇଠିକି ଆସ।
କମନ ସେନ୍ସ ନାହିଁ ରେ। ତୋ ନାଁଟା କେମିତି ସେ କହୁଛି?
ଆରେ ଏତେ ଦିନ ହେଲା ଶୋଇଥିଲୁ କୋଉଠି?
ତୁ ରାଜା ବେଲିକି ଆମେ ଏଇଠି କିଏ ଜାଣିନାହାନ୍ତି?
ହଁ, କୋଉଠି କଣରେ ଶୋଇଥିଲୁ ନା କୋଉ ଲତା ଜଙ୍ଗଲରେ ଶୋଇଥିଲୁ?
ତମ ସହିତ କାଇଁ ଆସିଲି?
ଆଜି ସରିକି ତୋର ମନେ ପଇଲା ଭଲ ପାଇଥିଲୁ।
ରାଜା ବା ରାଜା ବେଲିକିରି ଆମେ ସମସ୍ତେ ଏଇଠି ଜାଣିଛୁ।
ମାଉସୀ ଫାଉସୀ ଛାଡେଇ ଏଇ ଚୁପ୍।
ଯଦି କିଏ ଗୋଟେ ତୋ ନାଁରେ କହିଦବ।
ଆଉ ଦିନେ ଯଦି ଏଇଥରକୁ ଫୋନ କରିବୁ, ତାଙ୍କ ସ୍ୱାମୀ ସ୍ତ୍ରୀର ଝଗଡା କରିବୁ, ତୁ ଦେଖିବୁ ତୋ ଅବସ୍ଥା କଣ ହବ।
ଏ ତାକୁ ଭଲ
ଶୋଇଥିଲୁ କୋଉଠିଆ?
ଖାଲି ଭାଗ୍ୟ
ଫୋନ କାଟେ।
ତୁ ଗୋଟେ ବୁଝିକି ରହୁ ଚାହୁଁଛୁ କଣ?
ଆଉ ଥରେ ଯଦି ନା, ତୁ ଦେଖ ପର କଥା ଶୁଣିକି ତୁ
ଦେଲ ତା ମୋବାଇଲ ଦେଲ, ସେ କଣ କହୁଛି? ଆଲୋ। ଶୁଣ ମାଉସୀ, ଶୁଣ। ଶୁଣ, ନା ନା, ପର କଥା ନୁହେଁ, ସିଏ କହିଲା ମାନେ ଗୋଟେ ଅଚାନକ ଗୋଟେ ମାଇଣ୍ଡ ତା ପଶିବ କହିଲ।
କୋଉଠି ଥିଲା?
ମୋ କଥା ଶୁଣ।
ତମେ ମୋ କଥା ଶୁଣ, ଦେଖ ପୁଣି କଲ୍ କଲା। ତୁ କିଏ, ତୁ କିଏ କହୁଛି କାହିଁକି? ତାକୁ ମନା କର, ମତେ କଲ୍ କରିବନି। ମାଉସୀ।
ମାଉସୀ ନା ଆଉ କିଏ ହଉଛି?
ତମେ ତାକୁ କହିଛ ନା, ଶୁଣ, ଏଠିକି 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 ଆସ, ଏଠିକି ଆସ। ଚିନ୍ତା କରନି, ପ୍ରାଙ୍କ ଭିଡିଓ ପ୍ରାଙ୍କ ଭିଡିଓ ଚାଲିଛି ସେଠି। ଇଏ ମୋ ସାଙ୍ଗ, ଏ ଭାଇ ରେ।
ଦେଲ ହ୍ୟାଲୋ।
ଏ ବୋଉ।
ହ୍ୟାଲୋ।
ଯେ ମା, ଆଉ ଟିକେ କଥା, ଏ ଲୋକ କିଏ ପଳେଇ ଆସିବେ। ଓ ଗାଡିଟା ଏଇଠି ଥୁଆ ହେଇଛି। କେମିତି ଲାଗିଲା?
ଆଉନି କଣ ସୋଦି ପକେଇଥିଲ?
ଆରେ ଇଏ ବା ଭାଇ ଅସିନି।
କ୍ୟାମେରା ଅନ୍ କର।
ଆଉ ଟିକେ କରିଥାନ୍ତି ଆଉ ମୁଁ କହିଲି କେତେ ମିନିଟ୍ ହେଇଛି କହିକି।
ମତେ ସଦୁଛନ୍ତି ଦେଖ ତମେ।
କାଇଁ କହିଲା କାହିଁକି ଏମିତି ଭଦ୍ର ଅପମାନ ପାଇଲା କାହିଁକି ସେ?
ନା, ସିଏ ଆମେ ତାକୁ କହିଥିଲୁ କହିବା ପାଇଁ।
କହିବା ପାଇଁ କହିଛ ତ ବାବୁ ଟିକେ ତାକୁ।
କେମିତି ଲାଗିଲା? କେମିତି?
ସମସ୍ତେ ଏଇଠି ପୁରା।
ସବୁ ଏଇଠି ଏଇ ନଣ୍ଡା ମୁଣ୍ଡିଆ କଲ୍ କରିଥିଲା।
ଦେଖେଇ ସେ।
ଆରେ ସେଠି।
ଏ ଦାନ୍ତ ଦେଖଉଛ ଆଉ ଦାନ୍ତ ଦେଖଉଛ।
ଆରେ ମିଛରେ ମା।
କି ଅପମାନ, ଆହୁରି ଖାଇଥାନ୍ତ ଅପମାନ।
ଆପଣ ମାନଙ୍କୁ କେମିତି ଲାଗିଲା କମେଣ୍ଟ କର। ଆରେ ବା, ତାକୁ ଆମେ କହିଥିଲୁ, ତାକୁ ଆମେ କହିଥିଲୁ। ସେଇଟା ଭିଡିଓ।
ନେଇ ଆସ ନା ଦେଇ।
ହଁ ରେ, ତୋର ଚୁଟି ନାହିଁ, ବୁଢୀର ବି ନାହିଁ।
ଚୁଟି ଉପରେ ଆଉ ଗୋଟା ଗୋଟା ଦିଅ।
ଏ ଗଡ ତାରା, ତୁ 5 ଇଣ୍ଟୁ କରିଦେଇଛୁ ନା? 5 ଇଣ୍ଟୁ ଆମେ ଦେଖା ଯାଉଛୁ ନା ସବୁ?
5 ଇଣ୍ଟୁ।
5 ଇଣ୍ଟୁ କରିଦେଇଛୁ ନା, ଆମେ ପୁରା ଦୂରରୁ ଦେଖା ଯାଉଥିବ ରେ।
ଭଗବାନ।
କେମିତି ଲାଗିଲା ମା? ହଁ ଛାଡ, କେମିତି ଲାଗିଲା? ଆମେ ତଥାପି ପକେଇ ଦଉ। କେମିତି ଲାଗିଲା?
ସେ କଣ କହୁଛି ଆମେ ଭିଡିଓ କରି ଛାଡିଛୁ ବୋଲିକିରି।
ଆଉ
ମାଉସୀ ନା ବାଡେଇଥାନ୍ତେ ପୁରା।
ମୁଁ ଥରେ ହେଇଥିଲା ସେଦିନ, ମୁଁ କହିଲି ଟିକେ ସତରେ କରିଦେବା କୋଉଦିନ ଗୋଟେ ଆଉ।
ଆଉ ଉପରେ ସବୁ ଯାକ ରୋଗ ସାରି ଦଉଛୁ।
ହଁ।
ମାନେ ପୁରା ଆଶ୍ଚର୍ଯ୍ୟ।
ଇଏ ପୁରା
ଦର୍ଶକ ମାନେ ପୁରା ବାପ ରାବଣୀ।
ତାକୁ ପାଟିରୁ ଖସିଗଲା। ଆମର ଆକ୍ଚୁଆଲି ପ୍ରାଙ୍କ ସରିଗଲା। ଏବେ ମୁନି ରୋଷେଇ କରୁଛି। କଣ ରୋଷେଇ ହଉଛି? ଚିକେନ ହେଇସାରିଲାଣି ଆମର। କୋଉ ପଟେ, କୋଉ ତଳେ? ହଁ, ସେ ଭିତରେ ଅଛି, ଛାଡ। ଏବେ ଆମର ପନିରଟା ଚାଲିଛି ଆଉ ଛୁଆ ମାଂସ ବଇଛନ୍ତି, ବଇଚଟି ସବୁ। ତୁ କାହିଁ ସେ ଶୁଖିଲା ମୁହଁଟା କରୁଛୁ? ପାଟି ଭିତରେ ପୁରେଇ ଦଉନୁ ବାଟାକୁ।
ମୋର ଛୋଟବେଳରୁ ମାନେ କଣ କହିଲେ ଅଭ୍ୟାସ ଗୋଟେ ଅଛି, ମୁଁ ଯେତେବେଳେ ମସଲା କରେ ସେତେବେଳେ କଷା କାଢିକି
ଯେତେବେଳେ ମସଲା କରୁ, ଗୋଟେ ଘରର ମସଲା ସବୁ ଖାଲି କରିଦବୁ, ମୁଁ ସେଇଟା ଜାଣିଛି। ହେଲା, ପାଟି କର। ଆଉ ଏପଟେ ବଇଛନ୍ତି ମା, ରେଡି ତ? ଆ ରେଡିଟି? ହଁ, ଦେଖାଯାଉନୁ। ହଁ, ଦେଖା। ମା ଡରିଗଲୁ, ଡରିଗଲୁ? ଆମେ ବି ବାଡ଼େଇ ବାଡ଼େଇ ହଉ। ଆ ନାଇଁ, ଆମେ ମଜାମସ୍ତି କରୁଥିଲୁ। ହଉ, ଆମେ ଡାଇରେକ୍ଟ ଖାଇବା ପାଖରେ ଆସିବା। ଏବେ କାମ ଚାଲିଛି, କାହାକୁ ଡିଷ୍ଟର୍ବ କରିବାନି, କାରଣ ଡିଷ୍ଟର୍ବ କରିଦେଲେ ସବୁ ହଇରାଣ ହେଇଯିବ। ଚାଲ, ଚାକରାଣୀ ମାନେ କାମ କର। ମାଉସୀ ଆଇଲ? ଆମେ ଏବେ ବ୍ରସ୍ କରୁଛୁ। କାଲି ସକାଳେ, କାଲି ରାତିରେ ଏମିତି ଚିକେନ ଖାଇଲି ଯେ ଶୋଇପଡ଼ିଲୁ ଗୋଡ଼ ଲମ୍ବେ। ଅନ୍ କର ତାକୁ, ସାଉଣ୍ଡ ହଉଛି। କ୍ୟା କରିସ୍?
ମାଉସୀ।
ମାଛି ଦେଖୁଛି।
ହୁଁ।
ଆଜ୍ଞା।
ବର୍ତ୍ତମାନ ଆମେ ଜାଣିଛ।
ଆସିଲା toilet, bathroom ready, bathroom ready, bathroom ready.
କାଇଁ ବାଥରୁମ୍?
ବାଥରୁମ୍ ଏଇଟା।
ଗାଧେଇବା, ଗାଧେଇବା ବାଥରୁମ୍।
କାଲି ପ୍ରାଙ୍କଟା ଆପଣମାନଙ୍କୁ କେମିତି ଲାଗେ, ଏ ସରି, ଆମ ପ୍ରାଙ୍କଟା ଆମ କାଲିର କେମିତି ଲାଗିଲା କମେଣ୍ଟ କରିବ। ଆଉ ବହୁତ ଶୀଘ୍ର ଆମର ଗୋଟେ ନୂଆ ଆଲବମ୍ ଆସିବାକୁ ଯାଉଛି, ଆପଣମାନେ ୱେଟ୍ କରନ୍ତୁ। କାଲି ସୁଟିଂ ଅଛି, ଯିବା ଆମେ। ଆଉ ଟିକେ ଅଛି।
ଏବେ ଗାଧା ପାଧା ସାରିକି ପୁରା ରେଡି ହେଇଗଲାଣି ନା ମା? ମା ରେଡି କି? ଦି ଜଣ ଯାକ ମା ବି ରେଡି। ଆଉ ମୋ ମାଉସୀ ସେଠି ରୋଷେଇ କରୁଛନ୍ତି। ମାଉସୀ ତ ଆମର ଘରେ। ଆଉ ଆମେ ଏବେ ଘରକୁ ଯିବା। ଧନ, ଘରକୁ ଯିବ କି? ଯିବ କି? ବାପ କିଲୋ ଷ୍ଟିଲ୍ ବଡି।
ନା କଣ, ମୁଁ ଶୁଖି ଯାଇଛି ନା ତୋ ସକାଶେ। ମତେ ତୁ ଖାଉନୁ କି ମୁଁ ବି ଖାଉନି।
ହଁ, ସେଇ କଥା।
ଆଉ ଆମେ ଏବେ ଘରକୁ ଯିବା। ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଟାଟା।
ମୋ ଗାଡ଼ିଟା ସେପଟେ ଥୁଆ ଅଛି।
ଏଇଠି ଆମ ଗାଡ଼ି ଥୁଆ ଅଛି। ଏଇଠି ଗାଡ଼ି ରଖିବା ପାଇଁ ସୁବିଧା ଅଛି, ମାନେ ଭଲ ଭଲ ସୁବିଧା ନା ଧନ? ପାପ କିଲୋ।